ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସେଥିପାଇଁ ସକାଳୁ ସକାଳୁ ମୋ ଝିଅର ମୋର ଆମେ ରାତି 4ଟାରୁ ଉଠି ସାରିଲୁଣି ଡଙ୍ଗା ଛାଡ଼ିବା ପାଇଁକା। ଏବେ ଆମେ ଯିବୁ, ଜଲ୍ଦି ଜଲ୍ଦି ଦୁଇ ଜଣ ଯାକ ମିଶିକି ଗାଧୁଆ ପାଧୁଆ କରିଦେବୁ, ତାପରେ ସମସ୍ତେ ମିଶିକି ଯିବୁ ଡଙ୍ଗା ଛାଡ଼ିବାକୁ। ବର୍ତ୍ତମାନ ଏବେ ମୁଁ ଗାଧୁଆ ପାଧୁଆ ସାରିକି ଆସିଲି। ଇଏ ହେଉଛି ମୋ ଝିଅର ଡଙ୍ଗା, ଯେଉଁଟାକି ମୁଁ କାଲି କିଣିକି ଆଣିଥିଲି। ଏବେ ଆମେ ସମସ୍ତେ ଯାଉଛୁ, କାରଣ ଭୋର ହେଇ ତ ଆସିଲାଣି। ଆମେ ଏଇ ପାଖ ଗାଡ଼ିଆରେ ହିଁ ଡଙ୍ଗା ଛାଡ଼ିଦେବୁ। ଏବେ ତ ଗାଡ଼ିଆ ପାଖାପାଖି ଆମେ ପହଞ୍ଚି ଗଲୁଣି। ମୁଁ କେବେ ଗାଡ଼ିଆକୁ ଆସିନଥିଲି, ପ୍ରଥମ ଥର ପାଇଁ ଆସିଛି। ଆଉ ଏବେ ଯିବା, ଜଲ୍ଦି ଜଲ୍ଦି ଡଙ୍ଗା ଛାଡ଼ିଦେବା, କାରଣ କେତେ ଲୋକ ଡଙ୍ଗା ଛାଡ଼ିକି ମନ୍ଦିରକୁ ପଳେଇଲେଣି। ସମସ୍ତେ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ଆମେ ଡଙ୍ଗା ଛାଡ଼ି ଯାଉଛୁ। ବହୁତ ବି ଲାଜ ଲାଗିଲା ଆଗ, କାରଣ ଏଇ ପିଲାମାନଙ୍କ ସକାଶେ ଆମର ଡେରି ହେଲା। ତାପରେ ସେଠୁ ମୁଁ କ'ଣ କଲି ନା, କଦଳୀ ଫାଟୁକା ଆଣିକି ତା ଦେହରେ ଫୁଲ ଆଉ ଯେଉଁଟାକି ଧୁଡ଼ିକି କହନ୍ତି, ଯେଉଁଟାକୁ ନଖି ଭଳି ତାରେ ବୋଳା ହେଇଥାଏ, ତାକୁ ପାନ, ତା ଦେହରେ ଖଇ ଭୋଗ ସବୁ ଥୋଇକି ଏବେ ଆମେ ଚାଲୁ ଡଙ୍ଗା ଛାଡ଼ିବା ପାଇଁକା। ଡଙ୍ଗା ଛାଡ଼ି ସାରିଲା ପରେ ପ୍ରଥମ ଆମ ଝିଅ ଡଙ୍ଗାଟି ଛଡ଼ା ହେଲା, ତାପରେ ମୋର ତ ଟିକି ଡଙ୍ଗାଟି, ସେଇଟା ହେଉଛି କଦଳୀ ପାଟୁଆ, ସେଇଟା ଆମେ ଛାଡ଼ି ସାରିଲୁ। ଆଉ ସମସ୍ତଙ୍କୁ ହାପି।